ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ତୃତୀୟ ଅନୁଶୀଳନୀ ଅର୍ଥାତ୍ ଗ.ସା.ଗୁ ଓ ଲସାଗୁ ଚାପ୍ଟର ବିଷୟରେ ଆଲୋଚନା କରିବା। ଆଜି ମୁଁ ପ୍ରଥମେ ତୁମକୁ ଗ.ସା.ଗୁ କ'ଣ ଓ ଗ.ସା.ଗୁ କିପରି ନିର୍ଣ୍ଣୟ କରାଯାଏ ତାହା ଶିଖେଇବି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତା'ର ଏକ୍ସରସାଇଜଟା ବୁଝେଇବି। ଏବେ ଗ.ସା.ଗୁ ଗ ଡଟ୍ ସା ଡଟ୍ ଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ, ସର୍ଟ ଫର୍ମ ଅଫ୍ ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି ଗ.ସା.ଗୁ। ସେମିତି ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ, not ଗୁଣନୀୟକ, ଗୁଣିତକ, ଲସାଗୁ ଗରିଷ୍ଠ ସାଧାରଣ ଗୁଣିତକ। ଏବେ ଗ.ସା.ଗୁ ନିର୍ଣ୍ଣୟ କରିବାର ମୁଁ 1, 2, 3ଟି ଉପାୟ କହିବି, ତୁମେ ସେମାନଙ୍କୁ ବ୍ୟବହାର କରି ଗ.ସା.ଗୁ ନିର୍ଣ୍ଣୟ କରିପାରିବ। ଗୋଟେ ହେଉଛି ଗୁଣନୀୟକ ନିର୍ଣ୍ଣୟ ପଦ୍ଧତି, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଥିବ ସେଇ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ଲେଖିବା। ତେଣୁ 12ର ଗୁଣନୀୟକ ଗୁଡ଼ିକ ମୁଁ 12 18 ଏଠାରେ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଦୁଇଟା ସଂଖ୍ୟା 12 18, ତାର ଗ.ସା.ଗୁ ନିର୍ଣ୍ଣୟ କରି ତୁମକୁ ଦେଖାଉଛି। 12ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 12। ସେହିପରି 18ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6, 9, 18। ବର୍ତ୍ତମାନ ସାଧାରଣ ଗୁଣନୀୟକ କିଏ ନିର୍ଣ୍ଣୟ କରିବା? 1 ଉଭୟ କ୍ଷେତ୍ରରେ ଅଛି ସାଧାରଣ, 2 ଉଭୟ କ୍ଷେତ୍ରରେ ଅଛି ସାଧାରଣ, 3 ଉଭୟ କ୍ଷେତ୍ରରେ ଅଛି ସାଧାରଣ, 6 ମଧ୍ୟ ଉଭୟ କ୍ଷେତ୍ରରେ ଅଛି। ତେଣୁ ଏମାନେ ସାଧାରଣ ଗୁଣନୀୟକ। ତ ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକଟି ହେଲା 6, ତେଣୁ 12 ଓ 18ର ଗ.ସା.ଗୁ 6 ଅଟେ। ସେହିପରି 26 ଓ 32 ମୁଁ ଦୁଇଟି ସଂଖ୍ୟା ନେଉଛି ଏକ୍ଜାମ୍ପଲ୍, ପୁଣି ଥରେ ୟାର ବାହାର କରିବା। ସେମିତି 26ର ଗୁଣନୀୟକ ଗୁଡ଼ିକ ହେଲା 1, 2, 13, 26, 32ର ହେଲା 1, 2, 4, 8, 6, 32। ଏମାନଙ୍କ ମଧ୍ୟରୁ 1 ଏବଂ 2 ସାଧାରଣ ଗୁଣନୀୟକ ଅଟନ୍ତି, ସେମାନଙ୍କ ମଧ୍ୟରୁ 2 ଗରିଷ୍ଠ ଅଟେ, ଅର୍ଥାତ୍ ସବୁଠାରୁ ବଡ଼ ଅଟେ, ତେଣୁ ଗ.ସା.ଗୁ 2 ହେଲା। ଦ୍ୱିତୀୟ ପ୍ରଣାଳୀ କ'ଣ ନା ଉତ୍ପାଦକୀକରଣ ପଦ୍ଧତି ବା ପ୍ରଣାଳୀ। ଏହି କ୍ଷେତ୍ରରେ ଉତ୍ପାଦକ ରୂପେ ଆମେ ବାମ ପଟରେ ନେଇଥାଉ ସଂଖ୍ୟା ଗୁଡ଼ିକୁ, ସେଗୁଡ଼ିକ କେବଳ ମୌଳିକ ସଂଖ୍ୟା ହେବା ଆବଶ୍ୟକ। ମୌଳିକ ବ୍ୟତୀତ ଯୌଗିକ ବ୍ୟବହାର କରିବା ଯଥାର୍ଥ ନୁହଁ। ତେଣୁ ମୌଳିକ ସଂଖ୍ୟା ଗୁଡ଼ିକ ଯଥା 2, 3, 5, 7, 11, 13 ଏଇଭଳି ଭାବରେ ମୌଳିକ ସଂଖ୍ୟା ଗୁଡ଼ିକ ଏଠି ଉତ୍ପାଦକ ରୂପେ ଆମେ ବ୍ୟବହାର କରିବା। ତେବେ ଗୋଟିଏ କଥା ଧ୍ୟାନ ଦେବ ପିଲାମାନେ ବା ମନେ ରଖିବା ଉଚିତ ଯେ ଯେଉଁ ସଂଖ୍ୟା ଗୁଡ଼ିକର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା ସେହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ସମସ୍ତେ ବାମ ପଟେ ଆମେ ଯେଉଁ ଉତ୍ପାଦକଟି ପକାଇବା ତା ଦ୍ୱାରା ବିଭାଜିତ ହେଉଥିବା ଏକାନ୍ତ ଆବଶ୍ୟକ। ଏଠାରେ 12 18 ଦୁଇଟି ଯୁଗ୍ମ ସଂଖ୍ୟା ହେତୁ 2 ଆମେ ପକାଇ ପାରିବା, ତେଣୁ 2 6 12, 2 9 18। ପୁଣି ଥରେ 2 6 ଆଉ 9 ମଧ୍ୟରୁ ଯେହେତୁ ଏମାନେ ପରସ୍ପର ଯୌଗିକ ନୁହନ୍ତି, ପରସ୍ପର ଯୁଗ୍ମ ନୁହନ୍ତି, ତେଣୁ ଦୁଇଟି ଯାକ ଯୁଗ୍ମ ନୁହନ୍ତି, ତେଣୁ 2 ପକାଇ ପାରିବାନି, 3 ପକାଇବା ଏବଂ ଦେଖିବା ଯେ 3 ଦ୍ୱାରା ଏହା ଦୁଇ ଜଣ ଯାକ ବିଭାଜ୍ୟ ଅଟନ୍ତି, ତେଣୁ 3 ଦୁଣେ 6, 3 3 9। ଏବେ 2 ଆଉ 3 ଏମାନେ ପରସ୍ପର ମୌଳିକ ହେତୁ ଏମାନଙ୍କର ଆଉ ଗ.ସା.ଗୁ ନିର୍ଣ୍ଣୟ କରିବା ସମ୍ଭବ ନୁହଁ। ତେଣୁ ଗ.ସା.ଗୁ ଏଠାରେ କେତେ ହେବ ନା 2 ଗୁଣନ 3 ସମାନ 6, ଅର୍ଥାତ୍ ବାମ ପଟରେ ଯେଉଁ ସଂଖ୍ୟା ଗୁଡ଼ିକ ଉତ୍ପାଦକ ଗୁଡ଼ିକ ପଡ଼ିଛି ସେମାନଙ୍କର ପରସ୍ପର ଗୁଣିଦେଲେ ସେମାନଙ୍କର ଗୁଣଫଳ ହିଁ ଗ.ସା.ଗୁ ଅଟେ, ଅର୍ଥାତ୍ 2 ଗୁଣନ 3 ସମାନ 6। ସେହିପରି 26 ଓ 36 ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା। 26 ଓ 36 ଉଭୟ ଯୁଗ୍ମ ଅଟନ୍ତି, ତେଣୁ 2 ପକାଇବା, 2 13 26, ଅର୍ଥାତ୍ 13 ଦୁଣେ 26, 2ରେ 18 ଗୁଣିଲେ 36, ତେଣୁ 18 ଦୁଣେ 36, ଅର୍ଥାତ୍ 13 ଏବଂ 18 ପରବର୍ତ୍ତୀ ପର୍ଯ୍ୟାୟରେ 13 ଏବଂ 18 ଦୁହେଁ ଯାକ ପରସ୍ପର ମୌଳିକ ହେତୁ ଏମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତେଣୁ ଏଇ ଦୁଇଟି ସଂଖ୍ୟାର ଗ.ସା.ଗୁ କେତେ ହେବ ନା କେବଳ 2, କାହିଁକି ନା ବାମ ପଟରେ କେବଳ 2 ଉତ୍ପାଦକ ରୂପେ ଆସିଛି, ତେଣୁ ଗ.ସା.ଗୁ ହେଲା 2। ଏବେ ଦେଖିବା ତୃତୀୟ ପ୍ରଣାଳୀ, ଯେଉଁଟାକି ହେଉଛି ଭାଗକ୍ରିୟା ପ୍ରଣାଳୀ। ଏହା କେବଳ ଗ.ସା.ଗୁ କ୍ଷେତ୍ରରେ ସମ୍ଭବ ହୋଇଥାଏ। ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ଏଇ ପ୍ରଣାଳୀଟା ବ୍ୟବହାର କରାଯାଇପାରେ, ଲସାଗୁ କ୍ଷେତ୍ରରେ ନୁହଁ। ତେଣୁ ଉଦାହରଣରେ 26 ଓ 36 ଦୁଇଟି ସଂଖ୍ୟାକୁ ମୁଁ ନେଇଛି। ଦୁଇଟି ସଂଖ୍ୟା ମଧ୍ୟରୁ 36 ବୃହତ୍ତମ ସଂଖ୍ୟା, 26 କ୍ଷୁଦ୍ରତମ ସଂଖ୍ୟା। ଦୁଇ ଜଣଙ୍କ ମଧ୍ୟରେ 26 କ୍ଷୁଦ୍ରତମ, ତେଣୁ ଆମେ 36କୁ ଭାଜ୍ୟ ରୂପେ ନେବା ଏବଂ 26କୁ ଭାଜକ ରୂପେ ନେବା। ଏବେ 26 କି 26 ଭାଗଶେଷ 6ରୁ 6 ଗଲା 0, 3ରୁ 2 ଗଲା 1 10, ତେଣୁ ଭାଗଶେଷ 10। এই ଭାଗଶେଷ ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟର ଭାଗଶେଷ ଭାଜକ ରୂପେ ଏବଂ ପ୍ରଥମ ପର୍ଯ୍ୟାୟର ଭାଜକ ହିଁ ଭାଜ୍ୟ ରୂପେ ବ୍ୟବହାର କରାଯିବ, ଅର୍ଥାତ୍ 26 ଭାଜ୍ୟ, 10 ହେଲା ଭାଜକ, 10 ଦୁଣେ 20, 26ରୁ 20 ଗଲା 6। ଏବେ ଏହି 6ଟି ଭାଜକ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ 10 ଆସିକରି ଭାଜ୍ୟ ରୂପେ ବ୍ୟବହାର କରାଯିବ। ଏବେ 10କୁ 6 ଦ୍ୱାରା ଭାଗ କଲେ 6 କେ 6, 10ରୁ 6 ଗଲା 4। ଯେ ପର୍ଯ୍ୟନ୍ତ ଭାଗଶେଷ 0 ହେଉଛି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ପ୍ରକ୍ରିୟା ଆମେ ଚାଲୁ ରଖିଥିବା। ତେଣୁ ଭାଗଶେଷ 4 ଆସିଲା, ଏବେ 4 ଭାଜକ ହେବ ଏବଂ 6 ଆସିକରି ଭାଜ୍ୟ ରୂପେ ବ୍ୟବହାର କରାଯିବ। 4 କେ 4, 6ରୁ 4 ଗଲା 2, 2 ରହିଲା ଭାଗଶେଷ, ପୁଣି ଇଏ ଭାଜକ ରୂପେ ବ୍ୟବହାର କରାଯିବ ଏବଂ ପୂର୍ବ ପ୍ରକ୍ରିୟାର ପୂର୍ବ ସୋପାନର ଯେଉଁ 4 ଥିଲା ଭାଜକ, ତାହା ଆସି ଭାଜ୍ୟ ରୂପେ ବ୍ୟବହାର କରାଯିବ। ତେଣୁ 2 ଦୁଣେ 4, 4ରୁ 4 ଗଲା 0, ଅର୍ଥାତ୍ ଏବେ ଭାଗଶେଷ 0 ହେଲା, ଅର୍ଥାତ୍ ଏମାନଙ୍କର ଗ.ସା.ଗୁ 2। ଅର୍ଥାତ୍ ଆମେ ମନେ ରଖିବା, ଏହି ଭାଗ କ୍ରିୟା ପ୍ରଣାଳୀରେ ଏହି ସୋପାନ ଗୁଡ଼ିକ ମଧ୍ୟ ଦେଇ ଅତିକ୍ରମ କରିବା ପରେ ଶେଷ ସୋପାନ ଯେଉଁଠିକି ଭାଗଶେଷ 0 ହେଲା, ସେ କ୍ଷେତ୍ରରେ ଥିବା ଭାଜକ ହିଁ ତାର ଗ.ସା.ଗୁ ଅଟେ, ସେମାନଙ୍କର ଗ.ସା.ଗୁ ଅଟେ, ଅର୍ଥାତ୍ ଗ.ସା.ଗୁ is 2। ଆଉ ଏକ ଉଦାହରଣ ମଧ୍ୟ ମୁଁ ନେଇଛି, 12 ଏବଂ 18 ଏଠି ବାହାର କରିଥିଲି, ସେମାନଙ୍କର ଗ.ସା.ଗୁ 6 ଆସିଥିଲା। ଏବେ ଦେଖିବା ଏଇ ପ୍ରକ୍ରିୟାରେ ମଧ୍ୟ ଗ.ସା.ଗୁ 6 ଆସୁଛି କି ନାହିଁ। 18 12 ମଧ୍ୟରୁ 18 ବଡ଼ ଅଟେ, ତେଣୁ 18କୁ ଭାଜ୍ୟ ଏବଂ 12କୁ ଭାଜକ ରୂପେ ନେଲି। ଆଉ ତାପରେ 12 କେ 12, 18ରୁ 12 ଗଲା 6। ଏବେ 12 ଆସିକରି ପୁଣି ଭାଜ୍ୟ ହେଲା, 6 ଭାଜକ, 6 ଦୁଣେ 12, 12ରୁ 12 ଗଲା 0। ଏବେ ଭାଗଶେଷ 0 ହେତୁ ପ୍ରକ୍ରିୟାଟି ଶେଷ ହେଲା, ମାନେ ପ୍ରଣାଳୀଟି ଶେଷ କରାଗଲା। ତେଣୁ ଶେଷ ସୋପାନରେ ଯେଉଁଟା ଭାଜକ ଅଛି ସେ ହିଁ ହେବ ଗ.ସା.ଗୁ, ଅର୍ଥାତ୍ ଭାଜକ 6 ଅଟେ, ତେଣୁ ଗ.ସା.ଗୁ 6। ଏଠି ମଧ୍ୟ 6 ବାହାରିଥିଲା, ଏଠି ମଧ୍ୟ 6 ହେଲା। ଏବେ ଗ.ସା.ଗୁ ନିର୍ଣ୍ଣୟ କରିବା ଆମେ ତିନିଟି ଉପାୟରେ ଶିଖିଗଲୁ। ବର୍ତ୍ତମାନ ଗ.ସା.ଗୁ ବିଷୟରେ ମୁଁ କେତେ କଥା କହିବି, ଛୋଟ ଛୋଟ କଥା ଗୁଡ଼ାକ ଯେଉଁଟାକି ତୁମେ ମନେ ରଖିବ। ଗ.ସା.ଗୁ ନିର୍ଣ୍ଣୟ କରିବା ବେଳେ କେବଳ ମୌଳିକ ସଂଖ୍ୟାକୁ ଉତ୍ପାଦକ ରୂପେ ଆମେ ବ୍ୟବହାର କରିପାରିବା। ଲସାଗୁ ନିର୍ଣ୍ଣୟ କ୍ଷେତ୍ରରେ ମଧ୍ୟ ମୌଳିକ ସଂଖ୍ୟା ଗୁଡ଼ିକୁ ଉତ୍ପାଦକ ରୂପେ ନିଆଯାଏ। ଗ.ସା.ଗୁ ବେଳେ ଯେଉଁ ସଂଖ୍ୟାମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ଯେଉଁ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ନିର୍ଣ୍ଣୟ କରାଯିବ, ସେଗୁଡ଼ିକ ସମସ୍ତେ ଆମେ ନେଉଥିବା ଉତ୍ପାଦକ ଦ୍ୱାରା ବିଭାଜିତ ହେବା ଆବଶ୍ୟକ। ଧରାଯାଉ ଏଠି ଆମେ 2 ନେଇଛୁ, 2 ଦ୍ୱାରା 12 ବି ବିଭାଜ୍ୟ, 18 ବି ବିଭାଜ୍ୟ। ଯଦି ଆଉ 2 3ଟି ସଂଖ୍ୟା ଥାନ୍ତା, ସେମାନେ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବା ଏକାନ୍ତ ଆବଶ୍ୟକ। ସେମାନଙ୍କ ମଧ୍ୟରୁ ଗୋଟିଏ ଯଦି ବିଭାଜିତ ନ ହୁଏ, ତାହେଲେ ଏଠି ଆମେ 2 ନେବା ସମ୍ଭବ ନୁହଁ। ଅନ୍ୟ କୌଣସି ଏକ ଉତ୍ପାଦକ ନେବା, ଯେମିତିକି 3, 5, 7, 11, 13, ଏଇଭଳି ମୌଳିକ ସଂଖ୍ୟା ଯେକୌଣସି ଗୋଟିଏ ନେବା, ଯାହାଦ୍ୱାରା ଏ ସମସ୍ତେ ବିଭାଜିତ ହେବେ। ଯଦି ବିଭାଜିତ ନ ହୁଅନ୍ତି, ତେବେ ଗ.ସା.ଗୁ ନିର୍ଣ୍ଣୟ କରିବା ସମ୍ଭବ ନୁହଁ, ଅର୍ଥାତ୍ ସେମାନଙ୍କର ଗ.ସା.ଗୁ 1 ହେବ। ଗ.ସା.ଗୁରେ କେବଳ ବାମ ପଟେ ଆସିଥିବା ଉତ୍ପାଦକ ଗୁଡ଼ିକର ଗୁଣଫଳକୁ ହିଁ ନିଆଯାଏ। ଅର୍ଥାତ୍ ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ଏଇଠି ଯେଉଁ ବାମ ପଟେ ଯେଉଁ ଉତ୍ପାଦକ ଗୁଡ଼ିକୁ ଆମେ ପକାଇଛୁ, ଏମିତି ଏଇଟା ହିଁ ବାମ ପଟେ ଥିବା ଉତ୍ପାଦକ ଗୁଡ଼ିକ, ଅର୍ଥାତ୍ 2 ଓ 3ର ଗୁଣଫଳ ହିଁ 6 ଅଟେ। ତେଣୁ ଏଠାରେ ଗ.ସା.ଗୁ 6। ତେଣୁ ଏଇ ବାମ ପଟେ ଥିବା ସଂଖ୍ୟାମାନଙ୍କର ଗୁଣଫଳକୁ ଆମେ ଗ.ସା.ଗୁ ରୂପେ ନେଇଥାଉ। ଏବେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରୁ, ଏ କ୍ଷେତ୍ରରେ ତ ସମ୍ଭବ ନୁହେଁ, ମୁଁ କହୁଛି, ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟି ଦ୍ୱାରା ବିଭାଜିତ ହୁଏ, ତେବେ ସେମାନଙ୍କର ଗ.ସା.ଗୁ ହେବ ସାନ ସଂଖ୍ୟା, ଲସାଗୁ ହେବ ବଡ଼ ସଂଖ୍ୟା। ମୁଁ ଏଇଠି ଏକ୍ଜାମ୍ପଲ୍ ନେଉଛି 12 ଆଉ 24। ଏବେ 24 12 ଦ୍ୱାରା ବିଭାଜ୍ୟ, ତେଣୁ ଏମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କଲେ 12 ନିଶ୍ଚୟ ଆସିବ। ଅର୍ଥାତ୍ ଆମେ ଏମିତି ଗ.ସା.ଗୁ ନିର୍ଣ୍ଣୟ କରିବା, 2 6 12, 2 12 24, 2 12 ଦୁଣେ 24, 2 3 6, 2 6 12, ପୁଣି 3 ପକାଇବା, 3 କେ 3, 3 ଦୁଣେ 6। ଏବେ ଗ.ସା.ଗୁ ଏମାନଙ୍କର ଗୁଣଫଳ ନେବା, ଅର୍ଥାତ୍ 3 ଦୁଣେ 6, 6 ଦୁଣେ 12, ଆସିଲା ଗ.ସା.ଗୁ 12। ଲସାଗୁ କ୍ଷେତ୍ରରେ ମୁଁ କହିବି, ଏବେ ଟିକେ ଜଷ୍ଟ କହିଦେଉଛି, 2 ଦୁଣେ 4, 4 3 12, 12 ଦୁଣେ 24, ଲସାଗୁ ଆସିଲା 24। ଅର୍ଥାତ୍ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଅନ୍ୟଟି ଦ୍ୱାରା ବିଭାଜିତ ହେଉଥିଲେ ବଡ଼ ସଂଖ୍ୟାଟି ଲସାଗୁ, ସାନ ସଂଖ୍ୟାଟି ଗ.ସା.ଗୁ ଅଟେ। ଆଜି ଗ.ସା.ଗୁ ବିଷୟରେ କଲି, ନେକ୍ସଟ ପୁଣି ଲସାଗୁ ବିଷୟରେ କହିବି, ତାପରେ ଏକ୍ସରସାଇଜରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା।